ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫ୍ର ଭିନ୍ନ ସ୍ୱାଦର ଶିକ୍ଷା ଭିତ୍ତିକ ଯୁଗ ଉପଯୋଗୀ ନୂତନ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଜି ଶୁଣିବା ମୃତ୍ୟୁର ସୌଦାଗର।
ମୃତ୍ୟୁର ସୌଦାଗର ଆଜ୍ଞା ଯମରାଜ।
ଆଚ୍ଛା, ଆଉ ଯମରାଜ କ'ଣ ଲୋକ କହିପାରିବେନି ମୃତ୍ୟୁର ସୌଦାଗର କାହିଁକି କୁହାଗଲା? ଆଜି ଦର୍ଶକ ବନ୍ଧୁ, ସୁମନ ଭାଇ ତାଙ୍କ ବୁଦ୍ଧିରେ କହିଦେଲେ ଯମରାଜଙ୍କୁ କୁହାଯାଏ ସେ ହେଉଛନ୍ତି ମୃତ୍ୟୁର ଦେବତା ବା ମୃତ୍ୟୁର ସୌଦାଗର। କିନ୍ତୁ ଆମେ ଆଜି ପ୍ରଜ୍ଞା ପୁରାଣରେ କାହାକୁ କୁହାଯାଇଛି ମୃତ୍ୟୁର ସୌଦାଗର? ଲୋକମାନେ କହିଲେ, ପ୍ରଜ୍ଞା ପୁରାଣ କହୁନି, ଲୋକମାନେ ତାଙ୍କୁ କାହିଁକି କହୁଥିଲେ ମୃତ୍ୟୁର ସୌଦାଗର? ତୁମେ କାହିଁକି ଗୋଟେ ଭଲ ଲୋକକୁ ତାକୁ ମୃତ୍ୟୁର ଆଖ୍ୟା ଦେଇକରି ମୃତ୍ୟୁର ସୌଦାଗର କହି ତାଙ୍କ ଶେଷ ଜୀବନକୁ ତାଙ୍କୁ ଅପବାଦ ଦେଇଥିଲେ? ସେ କ'ଣ କରିଥିଲେ? ସୁନ୍ଦର କଥା ଅଛି। ଜୀବନରେ ଆମେ ଏମିତି କିଛି କର୍ମ କରନ୍ତି ଯେଉଁ କର୍ମ ପାଇଁ କେତେବେଳେ ବାହାବା ମିଳେ ତ କେତେବେଳେ ତାଳି ମିଳେ ତ କେତେବେଳେ ଗାଳି ମିଳେ, କେତେବେଳେ ସାବାସୀ ମିଳେ ତ ପୁଣି କେତେବେଳେ ଚାପୁଡ଼ା ବି ମିଳେ। ଦର୍ଶକ ବନ୍ଧୁ, ଏମିତି କିଏ କାହା ବିଷୟରେ ଆଜି ଆଲୋଚନା ହେବ? ସୁନ୍ଦର କଥା ଅଛି। ନିଜ ଜୀବନକୁ ଗଢ଼ି ତୋଳିବା ପାଇଁ ହେଲେ ଏ ସୁନ୍ଦର କାହାଣୀ ସହିତ ପ୍ରଜ୍ଞା ପୁରାଣକୁ ଦୈନିକ ପ୍ରାର୍ଥନା ଲାଇଫରେ ଶୁଣୁଥାନ୍ତୁ ନା, ମଜା ତ ନିଅନ୍ତୁ ନିଅନ୍ତୁ, ନିଜ ଜୀବନକୁ ଗଢ଼ିବା ପାଇଁ ରାସ୍ତା ବି ବାହାରନ୍ତୁ। ଦର୍ଶକ ବନ୍ଧୁ, ଶୁଣିବା ପୂର୍ବରୁ ଚାଲୁନାହାନ୍ତି ଆମେ ବି ଟିକେ ସେ ପ୍ରଜ୍ଞା ପୁରାଣରେ ଝୁମିବା। ଏ ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
ଏ ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
ଏ ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
ସଂସ୍କାର ସଂସ୍କୃତି ଅଟେ ଏହାର ଆଧାର। ମନ ଶୁଣରେ ହେ
ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର। ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
କଳିଯୁଗ ମାନବଙ୍କ କଲ୍ୟାଣ ପାଇଁ ନାରଦକୁ ପ୍ରଭୁ ଦେଲେ ମର୍ତ୍ତେ ପଠାଇ।
ନାରଦକୁ ପ୍ରଭୁ ଦେଲେ ମତେ ପଠାଇ। ନାରଦଙ୍କୁ ପ୍ରଭୁ ଦେଲେ ମତେ ପଠାଇ।
ସମାଜ ସୁଧାରିବ ସାଧୁ ସନ୍ଥେ କହିବ।
ସମାଜ ସୁଧାରିବ ସାଧୁ ସନ୍ଥେ କହିବ।
ପ୍ରଜ୍ଞା ପୁରାଣ ଅଟଇ ସଂସାରୀ ସାର। ହେ ମନ ସଂସାରୀ ସାର। ହେ ମନ ଶୁଣରେ।
ଏ ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର। ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର। ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
1833 ମସିହା ଅକ୍ଟୋବର 21 ତାରିଖରେ ସ୍ୱିଡେନରେ ଜନ୍ମଗ୍ରହଣ କଲେ ଜଣେ ବ୍ୟକ୍ତି, ଯାଙ୍କର ନାଁ ହେଉଛି ଆଲଫ୍ରେଡ ନୋବେଲ।
ମାନେ ବୈଜ୍ଞାନିକ ଥିଲେ ବୋଧେ?
ହଁ।
ନାଁଟା ସେମିତି ଲାଗୁଛି।
ହଁ, ଆଲଫ୍ରେଡ ନୋବେଲ। ଦର୍ଶକ ବନ୍ଧୁ, ଆପଣ କହୁଥିବେ ଯେ ପ୍ରଜ୍ଞା ପୁରାଣରେ ଇଏ ଅଦ୍ଭୁତ ଅଦ୍ଭୁତ କଥା ଆସୁଛି କାହିଁକି? ଦର୍ଶକ ବନ୍ଧୁ, ଆମେ ପ୍ରଥମରୁ କହିଥିଲୁ ପ୍ରଜ୍ଞା ପୁରାଣ କେବଳ ଯାହା ଅଦୃଶ୍ୟରେ ଅଛି ଆପଣଙ୍କୁ କହିଲା ମାନେ ଆପଣ କହିବେ ସେ ଜମାନାରେ ହେଇଥିଲା, ସେ ସତ୍ୟ ଯୁଗରେ ହେଇଥିଲା, ସେ ତ୍ରେତୟା ଯୁଗରେ ହେଇଥିଲା, ସେ ଦ୍ୱାପର ଯୁଗରେ ହେଇଥିଲା, ଭଗବାନ ସ୍ୱୟଂ ଆସିଥିଲେ, ଆମେ କରିପାରିବୁନୁ। ପ୍ରଜ୍ଞା ପୁରାଣରେ କହୁଛନ୍ତି ନା ନା, ମଣିଷ ଏଇ କଳି ଯୁଗରେ ତମ ଆଗରେ କରିକି ଯାଇଥିବା ଦେବତାଙ୍କୁ ତମରି ପାଖରେ ଉଦାହରଣ ଥଉଛି। ସବୁ ପ୍ରକାର ବୈଜ୍ଞାନିକ ଆସିବେ, ଶିକ୍ଷକ ଆସିବେ, ସେଇଠି ଘର ଲୋକ ଆସିବେ, ଯିଏ ତୁମ ଆଗରେ ଆଇଡଲର ହେଇଛନ୍ତି ତାଙ୍କୁ ଆଣିକି ପ୍ରଜ୍ଞା ପୁରାଣରେ ରଖାଯାଇଛି। କାହିଁକି? ଶିଖ ଶିଖ, ତୁମେ ସିନା ତମକୁ କୃଷ୍ଣ ଏଇଆ କରୁଥିଲେ ନା ତାଙ୍କର ଭଗବାନ ଆଇଥିଲେ ସେ ସବୁ କରିପାରୁଥିଲେ, ରାମ ଏଇଆ କରୁଥିଲେ ନା ଭଗବାନ ଆଇଥିଲେ ସବୁ କରିପାରୁଥିଲେ, କିନ୍ତୁ ଏଠି ମଣିଷ ତ ସିଏ କରିପାରିଲା, ତୁମେ କାହିଁକି କରିପାରିବନି? ସେଇଥିପାଇଁ ଆଜି ପ୍ରତ୍ୟେକ ଦିନ ପ୍ରଜ୍ଞା ପୁରାଣରେ ଗୋଟେ ଆମରି ଆଖି ଆଗରେ ଚାଲି ଯାଇଥିବା ମାଇଲ ଖୁଣ୍ଟକୁ ଦେଖାଯାଉଛି। ଦର୍ଶକ ବନ୍ଧୁ, ଆଲଫ୍ରେଡ ନୋବେଲ ଯେତେବେଳେ ଏ ଧରାଧାମକୁ ଆସିଗଲେ, ତାଙ୍କ ପିତାଙ୍କ ନାଁ ଥିଲା ଇମାନୁଏଲ। ତାଙ୍କର ତ ଏମିତିଆ ଭେରାଇଟି ଭେରାଇଟି ନାଁ ଟିକେ ନା। ତାଙ୍କ ବାପା କାମ କ'ଣ କରୁଥିଲେ ନା ପଥର କାଟିବା। ପଥର କାଟିକିରି ଆଣିକିରି, ପାହାଡ଼ରୁ ପଥର କାଟିକି ଆଣିକିରି ପୋଲ ତିଆରି କରିବା, ରାସ୍ତା ତିଆରି କରିବା କାମ ତାଙ୍କ ବାପା କରୁଥିଲେ। ଦର୍ଶକ ବନ୍ଧୁ, ଯାହାର ବାପା ଯେଉଁ କାମ କରେ, ପିଲାମାନଙ୍କୁ ଟିକେ ଆଗ୍ରହ ଥାଏ ନା?
ନିଶ୍ଚିନ୍ତ ନା, ବାପା ଗୁଣ ନିଶ୍ଚୟ ପିଲାଙ୍କଠି ରହିବ।
ରହିବ। ଦର୍ଶକ ବନ୍ଧୁ, ଯେତେବେଳେ ମୁଁ ବି ଆଜ୍ଞା ଏଇ ଆଲଫ୍ରେଡ ନୋବେଲଙ୍କ କଥା ପଢ଼ିଲି, ମୋତେ ଭାରି ଭଲ ଲାଗିଲା। କହିଲେ, ମୁଁ କହିଲି ଇଏ ଏମିତି ଗୋଟେ କ'ଣ ବାହାରି କଲେ, ଉଦ୍ଭାବନ କଲେ, ଆଙ୍କୁ ଲୋକ କାହିଁକି କହିଲେ ଏଇଟା ହେଉଛି ମୃତ୍ୟୁର ସୌଦାଗର? ଇଏ କ'ଣ କରୁଥିଲେ କି? ଦର୍ଶକ ବନ୍ଧୁ, ଶେଷ ପର୍ଯ୍ୟନ୍ତ ଶୁଣିବେ ଧୈର୍ଯ୍ୟର ସହିତ। କାହିଁକି ଜାଣିଛନ୍ତି? ଆରେ ଯିଏ ଥିଲେ ଜଣେ ରସାୟନବିତି, ଯିଏ ଥିଲେ ଜଣେ ଯନ୍ତ୍ରୀ, ଯିଏ ଥିଲେ ଜଣେ ଉଦ୍ଭାବକ, ଯିଏ ଥିଲେ ଜଣେ ଅସ୍ତ୍ର ଶସ୍ତ୍ର ଉତ୍ପାଦନକର୍ତ୍ତା, ତାଙ୍କୁ ଲୋକ କାହିଁକି କହିଲେ ମୃତ୍ୟୁର ସୌଦାଗର? କାହାର କ'ଣ କ୍ଷତି କରିଥିଲେ? ଉଦ୍ଭାବକ ଥିଲେ, ବୈଜ୍ଞାନିକ ଥିଲେ। ଦର୍ଶକ ବନ୍ଧୁ, କଥା ଭିତରକୁ ଟିକେ ଆସନ୍ତୁ। ଆମେ କହିଲୁ ବାପା ଯେଉଁ କାମ କରନ୍ତି, ପିଲାମାନଙ୍କୁ ଟିକେ ଟିକେ ସିଆଡ଼କୁ ଆକୃଷ୍ଟ କରେ, ଅଟୋମେଟିକ୍ ଭଲ ପାଇଯାଆନ୍ତି। ବହୁ ଜାଗାରେ ଆଜ୍ଞା ଦେଖିବେ, ଯିଏ ଡକ୍ଟର ହେଇଛନ୍ତି ନା, ତାଙ୍କ ପୁଅ ଟିକେ ଆଗେ ଡକ୍ଟରକୁ ଚେଷ୍ଟା କରିବେ, ନହେଲେ ଲାଇନ୍ ଭାଙ୍ଗିବେ। ଯିଏ ଶିକ୍ଷକ ହେଇଛନ୍ତି, ତାଙ୍କ ପୁଅ ଆଗେ ସିଆଡ଼େ ଦେଖିବେ। କାହିଁକି ନା ବାପାଙ୍କର କର୍ମ ଟିକେ ଟିକେ କୋଉଠି ନା କୋଉଠି ପିଲାଙ୍କୁ ଭଲ ଲାଗେ। ବାପା ଦୈନିକ ଯାଉଛନ୍ତି, ପାହାଡ଼କୁ କାଟୁଛନ୍ତି, ଏ ବଡ଼ ବଡ଼ ହାମର ଧରିକିରି ହାତ ଦିଟା କେତେ ବଥା ହେଉଥିବ। କ'ଣ କରିଲେ ପଥରଟା ସହଜରେ ଭାଙ୍ଗି ହୁଅନ୍ତା? ପୁଅର ଚିନ୍ତା, ପୁଅର ଚିନ୍ତା, ମୋ ବାପା ଯେଉଁ ଏତେ କଷ୍ଟ କରି ଆମକୁ ବଡ଼ କରୁଛନ୍ତି, କ'ଣ କଲେ ଇଏ ସହଜ ଉପାୟରେ ହେଇଯାନ୍ତା, ଏଇ ତ ଚିନ୍ତା ରହିଲା। ଏ ଦି ଭାଇ, ବାପା କ'ଣ କରନ୍ତି, ପଥର କାଟି କାଟିକିରି ଯେତିକି କାମ କରୁଥିଲେ, ଇଏ କାମ କରି ଚାଲିଛନ୍ତି। କିଛି ଦିନ ପରେ ଆଜ୍ଞା ଆଉ କାମ ସରିଗଲା, ପଥର କଟା କାମ ଆଉ ହେବନି, ଯେଉଁ ପୋଲ ନିର୍ମାଣ ସରିଗଲା, ଏବେ ଘରେ ବସିବେ। କାମ ନ ମିଳିବାରୁ ସ୍ତ୍ରୀ ପିଲାଙ୍କୁ ଧରି ରୁଷ ପଳେଇ ଆସିଲେ। କହିଲେ ଯାଇ ସେଇଠି ରହିବା, କିଛି କାମ ମିଳିବ। ଯେତେବେଳେ ରୁଷ ଆସିଲେ, କିନ୍ତୁ ପିଲାର ଛୋଟବେଳ ଠାରୁ ବାପାଙ୍କ କାମରେ ଲକ୍ଷ୍ୟ, ବାପା କ'ଣ କରୁଛନ୍ତି, ବାପାଙ୍କର କଷ୍ଟଟାକୁ ସିଏ ଅନୁଭବ କରିଥାନ୍ତି। ଦର୍ଶକ ବନ୍ଧୁ, ସିଏ ହେଉଛି ସୁପୁତ୍ର, ଯିଏ ବାପାଙ୍କର ଦୁଃଖ ସମୟରେ ଅନୁଭବ କରେ। ଦର୍ଶକ ବନ୍ଧୁ, ଅନୁଭବ କରିବା ବି ଦରକାର, କାରଣ ଆମେ ସେଇ ଗଛରୁ ଆସିଛନ୍ତି ନା, ସେଇ ବାପାଙ୍କ ଠାରୁ ଜନ୍ମ ହୋଇଛନ୍ତି। ବାପାଙ୍କର ଟେନସନ୍, ବାପାଙ୍କର ବିଚଳତାକୁ ମନେ ପକାଇବା ଦରକାର। ବାପା ଯେତେବେଳେ କହିଲେ ଚାଲ ପୁଅ ଏଇଠି ନାହିଁ ପଳେଇବା, ପଳେଇ ଗଲେ। ରୁଷରେ ଯେତେବେଳେ ଆଜ୍ଞା ପହଞ୍ଚିଲେ, ରୁଷରେ ପହଞ୍ଚିଲା ପରେ କାମ ଖୋଜିଲେ, କ'ଣ କାମ ମିଳିବ, କ'ଣ କାମ ମିଳିବ। ଦର୍ଶକ ବନ୍ଧୁ, ରୋଜଗାର କରୁଥିବା ମଣିଷଟେ, ବିଶେଷ କରି ପୁରୁଷ ଲୋକ ଆଜ୍ଞା, ଯାହାର ରୋଜଗାର ଥିବ, ହଠାତ୍ ରୋଜଗାର ଦେଖନ୍ତୁ ଯେତେବେଳେ ବନ୍ଦ ହେଇଯିବ, କୌଣସି ଜାଗାରେ ଚାକିରି କରୁଥିବେ, ସାଙ୍ଗେ ସାଙ୍ଗେ ଚାକିରିରୁ ଛଟେଇ ହେଇଗଲା କି କୌଣସି କାରଣରୁ ତାଙ୍କୁ ପଇସା ମିଳିଲାନି, ଜାଣିଛନ୍ତି ସେ ପୁରୁଷ ଲୋକଟା ଭାରି ଭାଙ୍ଗି ପଡ଼େ। କାରଣ ପୁରୁଷ ଲୋକଙ୍କ ପାଖରେ ସବୁ ସ୍ତ୍ରୀ ପିଲା ସବୁ ଥିବ, କିନ୍ତୁ ତାଙ୍କ ହାତରେ ଯଦି ରୋଜଗାରର ଅର୍ଥ ନଥିବ, ବୋଧେ ସେଇଥିପାଇଁ ପୁରୁଷମାନଙ୍କୁ ଘରର ମଝି ଖୁମ୍ବ କୁହାଯାଇଛି। ସେ ଭାବନ୍ତି ଏତେ ଜଣ ମୋ ପଛରେ ଦାୟିତ୍ୱରେ ଅଛନ୍ତି, ମୋ ପାଇଁ ଚଳୁଛନ୍ତି, ମୁଁ ଯଦି ଏମାନଙ୍କୁ ଚଳେଇ ନ ପାରିଲି, ଧିକ ତାଙ୍କ ପୁରୁଷ ପଣିଆକୁ ହୁଏ। ସେଇଥିପାଇଁ ହୁଏତ ଆମେ ସମସ୍ତେ କହିଥାନ୍ତି ଘରର ମଝି ଖୁମ୍ବ ହେଉଛି ବାପା। କାହିଁକି ନା ସେ ସବୁଗୁଡ଼ାକ ରୁଅକୁ ଧରି ରଖିଥାଏ, ସବୁଗୁଡ଼ା ବାଉଁଶ ଗୁଡ଼ାକୁ ସବୁ ତାରି ଉପରେ ଆଜ୍ଞା ପୁରା ମଜବୁତ ହେଇକି ଠିଆ ହେଇଥାନ୍ତି। ସେଇ ଟଳମଳ ହେଇଗଲେ ସବୁ ଭାଙ୍ଗିବାକୁ ଲାଗନ୍ତି। ଆଜି ବାପା କାମ ଖୋଜୁଛନ୍ତି, ଇମାନୁଏଲ କାମ ଖୋଜୁଛନ୍ତି, କୋଉଠି ମିଳିବ? ଦର୍ଶକ ବନ୍ଧୁ, ଆମର ଶାସ୍ତ୍ରରେ କୁହାଯାଇଛି, ଏ ସଂସାର ଗୋଟିକୁ ଗଢ଼ିଛି ସେହି ଖେଳିବା ପାଇଁ, ନାନା କ୍ରୀଡ଼ା ତେଣୁ କରଇ ନାନା ରୂପକୁ ବହି।
ଜୟ ଜୟ ଜଗନ୍ନାଥ ଜୟ ଜଗତନାଥ, ସଭିଏଁ କୁହନ୍ତି ତୁମକୁ ତୁମେ ଅନାଥ ନାଥ।
ବିନା ଆଦେଶରେ ଜଗତେ ହଲୁ ନାହିଁ ତିରଣ, ବିଶ୍ୱପିତାଙ୍କର ଆଦେଶେ ହୁଏ ଜନ୍ମ ମରଣ।
ଜୟ ଜୟ ଜଗନ୍ନାଥ, ଜୟ ଜଗତନାଥ, ସଭିଏଁ କୁହନ୍ତି ତୁମକୁ ତୁମେ ଅନାଥ ନାଥ।
ଏ ସଂସାର ଗଢ଼ିଲା ବାଲା ଜାଣିଛି କାହା ପାଇଁ କୋଉ କାମ। ଆଜି ବାପା ଖୋଜି ଖୋଜି ପୁରା ଖୋଜି ଚାଲିଛନ୍ତି, କୋଉ କାମ ପାଇଲେ। ଭଗବାନ ଜାଣିଛନ୍ତି କାହା ଦ୍ୱାରା କୋଉ କାମ ହେବ, କିନ୍ତୁ ସମୟକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଇମାନୁଏଲ ଟିକେ ଅପେକ୍ଷା କରିଛନ୍ତି। ରୁଷର ସରକାରଙ୍କୁ ଯାଇ ଦେଖା କଲେ, ଆଜ୍ଞା, ଗୋଟେ ଚାକିରି ମିଳିବ? ତୁମେ କ'ଣ କରୁଥିଲ? ନା, ପାହାଡ଼ କାଟୁଥିଲି। ଆଚ୍ଛା, ଗୋଟେ କାମ କର, ଗନ୍ ପାଉଡ଼ର ତମେ ବନାଅ। ମିଳିଗଲା। କ'ଣ କହିଲେ? ଗନ୍ ପାଉଡ଼ର ବନେଇବା ପାଇଁ। ସେତେବେଳେ ଆଜ୍ଞା ପ୍ରଥମେ ମଣିଷ ତିଆରି କରିବା ବ୍ଲାଷ୍ଟିଂ ତିଆରି ହେଲା ଗନ୍ ପାଉଡ଼ର। ଇଏ ଆଗେ ଗନ୍ ପାଉଡ଼ର ଅଳ୍ପ ଅଳ୍ପ ଯେତେବେଳେ ବନେଇବା ଶିଖିଲେ, କେମିତି ବନେଇବେ, ବାରୁଦ ମିଶି କଳା ପାଉଡ଼ର ମିଶି କେମିତି ସିଏ ବନା ହେବ, ଯେମିତି ବନେଇ ଦେଲେ, ରୁଷ ସରକାର ସେତେବେଳେ ତାଙ୍କର କ୍ରିମିଆ ସାଙ୍ଗରେ ଆଗକୁ ଯୁଦ୍ଧ ହେବାର ଥିଲା। ସେ ଜାଣିଥିଲେ ଯୁଦ୍ଧ ହେବ। ସେ ଗୋଟେ ଫ୍ୟାକ୍ଟ୍ରି ଖୋଲିଲେ। କହିଲେ, ତୁମେ ତ ଶିଖିଛ, ବନାଅ, ବନେଇ ଚାଲ, ବଢ଼ିଆ ମୁନାଫା ଦେବି, ବଢ଼ିଆ ପଇସା ଦେବି। ଯେତେବେଳେ ଆଜ୍ଞା ଗନ୍ ପାଉଡ଼ର ବନେଇଲେ ଆଉ ବଢ଼ିଆ ପଇସା ମିଳିଲା। ଯେତେବେଳେ ବଢ଼ିଆ ପଇସା ମିଳିଲା, ଏବେ ପିଲା ଦୁଇଟାଙ୍କୁ ପଢ଼େଇବା ପାଇଁ ସାହସ ଆସିଲା। କହିଲେ, ଘରକୁ ଏବେ ଶିକ୍ଷକ ଡାକିବି, ପାଠ ପଢ଼େଇବି, ଭଲ ଦୁଇ ପଇସା ରୋଜଗାର ହେଲା। ମୋ ପିଲାଙ୍କୁ ମଣିଷ କରିବା ପାଇଁ ତ ରୋଜଗାର ପାଇଁ ଆସିଛି। ଘରକୁ ସ୍କୁଲ ଟିଚର ଆସିଲେ, ପାଠ ପଢ଼େଇଲେ, ତା ସହିତ ପିଲାମାନେ ଆଗକୁ ବଢ଼ିବା ସହିତ କିଛି ସେଇଠି ବଢ଼ିଆ ରୋଜଗାର କଲେ। କିଛି ଦିନ ସେଇ ଗନ୍ ପାଉଡ଼ର ତିଆରି କରିବାରେ ସମୟ ଅତିବାହିତ କଲେ। ସେ ସମୟରେ ଯେତେବେଳେ ସେ ଫ୍ୟାକ୍ଟ୍ରି ବନ୍ଦ ହେଇଗଲା, ମାନେ ସେଇଠି କ୍ରିମିଆ ସହିତ ଯୁଦ୍ଧ ହେଲା, କିଛି ଲୋକ ମରିଗଲେ, ଇଏ ସବୁ ସରିଗଲା ପରେ ସେ ଫ୍ୟାକ୍ଟ୍ରି ବନ୍ଦ ହେଇଗଲା। ଏବେ କିଛି ଦୁଇ ପଇସା ସଞ୍ଚିତ କରିଥିଲେ। କହିଲେ, ଚାଲ ଆମେ ପୁଣି ପଳେଇବା ଆମ ଜାଗାକୁ, ଆମେ ସ୍ୱିଡେନ ପଳେଇବା। ପୁଣି କ'ଣ କଲେ? ପିଲାମାନଙ୍କୁ ଧରି ଆସି ସ୍ୱିଡେନରେ ପହଞ୍ଚିଗଲେ। ଦର୍ଶକ ବନ୍ଧୁ, ଯେତେବେଳେ ସେଇ ରୁଷରୁ ଫେରିଲେ, ଇଏ କ'ଣ କରିଥିଲେ ଆଲଫ୍ରେଡ ନା ନାଇଟ୍ରୋଗ୍ଲିସରିନ୍ କିଛି ଆଣିକି ଆସିଥିଲେ ଲୁଚେଇକିରି। କହିଲେ ଏଇଟାକୁ ନେଇ, ମାନେ ତାଙ୍କ ମନ ଭିତରେ ଚାଲୁଥିଲା ଯେ କ'ଣ ଗୋଟେ ବନେଇବି, ହେଲା, ୟା ଦ୍ୱାରା ଏମିତି ଜିନିଷ ବନେଇ ହେବ, କିନ୍ତୁ ଇଏ ସାଙ୍ଗେ ସାଙ୍ଗେ ଆକୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେଇ ହେବନି, ୟାକୁ ଗୋଟେ କିଛି ମାତ୍ରା ତିଆରି କରିବନି। କିନ୍ତୁ ସେ ଟିକେ ଅଳ୍ପ ଛୁପେଇକିରି ଆଣିଥିଲେ ବାପାଙ୍କ ସହିତ ଆଇଲା ବେଳେ। ଚେଷ୍ଟା କଲେ, କହିଲେ ଆମେ ଗୋଟେ ଏଇଠି ବନେଇବା, ଦେଖିବା ଯେ କ'ଣଟା ବନା ହେଇପାରିବ। ସିଏ କ'ଣ କଲେ ନା ସେଇ ନାଇଟ୍ରୋଗ୍ଲିସରିନରେ କିଛି ସିଲିକା ମିଶେଇ ଦେଖିଲେ ତାକୁ ଗୋଟାଏ ଜାଗାରୁ ଅନ୍ୟ ଜାଗାକୁ ନେଇ ହେବ। ଚିନ୍ତା କଲେ। ଯେତେବେଳେ ତାର ପରୀକ୍ଷାଟା କରୁଛନ୍ତି, ଯେତେବେଳେ ତାର ରିସର୍ଚ୍ଚଟା କରୁଛନ୍ତି, ସାନ ଭାଇ ଠିଆ ହେଇଛି ଆଜ୍ଞା। ସିଏ ତାକୁ ଯେତେବେଳେ ଆରମ୍ଭ କରିଦେଲେ, ଏମିତି ଗୋଟେ ବ୍ଲାଷ୍ଟିଂ ହେଲା ଯେ ସାନ ଭାଇ ମରିଗଲେ। ଯେତେବେଳେ ସାନ ଭାଇ ମରିଗଲେ, ବାପା ଟୋଟାଲ କାମ ଛାଡ଼ିଦେଲେ। ଏତେ ବଡ଼ ପୁଅଟା ମରିଗଲା। ସରକାର ବ୍ୟାନ୍ କରିଦେଲେ, ଆମର ଆଉ ସେଇ ଜିନିଷ ତିଆରି ହେବନି, ବ୍ୟାନ୍। ଗୋଟେ ପିଲା ମରିଗଲା ନା, ଆମ ଦେଶରେ ବନ୍ଦ, ଟୋଟାଲ ତିଆରି ହେବା ବନ୍ଦ ହେଇଗଲା। ହେଲେ ଆଲଫ୍ରେଡ ବସିଲେନି। ମନ ଭିତରେ ଲାଗିଛି ଯେ ପଥରକୁ କେମିତି ଭଲରେ ଭଲରେ ଭାଙ୍ଗି ହେବ। ମୋ ବାପା ଖାଲି କାଟୁନାହାନ୍ତି, ଅନେକ ଲୋକ କାଟୁଛନ୍ତି, ମୁଣ୍ଡରେ ତ ସେଇ ଗୋଟେ ରହିଛି, ଆଉ କେମିତି ବଢ଼ିଆ କରିହେବ। କ'ଣ କଲେ? ପୁରା ରାଜ୍ୟ ବାହାରେ ଗୋଟେ ବାହାର ଜାଗାରେ ସେ ନିଜେ ବନେଇଲେ ଫ୍ୟାକ୍ଟ୍ରି ଗୋଟେ। ବନେଇକିରି ଆଗେ ନାଇଟ୍ରୋଗ୍ଲିସରିନରେ ସିଲିକା ମିଶେଇ ତାକୁ ଗୋଟେ ଆକାର ଦେଲେ। ଆକାର ଦେଇ ସାରିକିରି ସେ ଚିନ୍ତା କଲେ, କ'ଣ ଏମିତି ତିଆରି କରିବି ଯେଉଁଟାକି ସହଜରେ ମୁଁ ମୋର ଯେଉଁ ସଫଳତାକୁ ମୁଁ ସହଜରେ ପାଇପାରିବି। ଡିନାମାଇଟ୍ ମୁଁ ତିଆରି କରିବି।
ଆଚ୍ଛା ଆଚ୍ଛା।
ହେଲା, ଡିନାମାଇଟ୍ ଯେଉଁଟା ବ୍ଲାଷ୍ଟିଂ କରା, ସେ ଡିନାମାଇଟ୍ ତିଆରି କରିବି ଯେଉଁଟାକି ପଥର କନ୍ଦିରେ ପୁରେଇ ଦେଲେ ଫାଟିଯିବ, ଆରାମସେ ଆସିକରି ରାସ୍ତାଘାଟ ତିଆରି ହେଇପାରିବ।
ଆଜ୍ଞା ଆଜ୍ଞା। ଫାଟିବ ଆଉ। ମୁଁ ସେଇଆ ଭାବୁଥିଲି ଆଉ।
No tension। ମୁଁ ସେଇଟା ତିଆରି କରିବି ବୋଲି ଜଗିଛି। ଦର୍ଶକ ବନ୍ଧୁ, ଆମର ଶାସ୍ତ୍ରରେ କୁହାଯାଇଛି, ଏ ଉତ୍ତମ ଜମିରେ ବୁଣତୁ ବିହନକୁ ଯତନେ, ଧୋଇ ମରୁଡ଼ିରେ ନ ଯିବ, ଦୁଃଖ ନ ହେବ ମନେ।
ଜୟ ଜୟ ଜଗନ୍ନାଥ, ଜୟ ଜଗତନାଥ, ସଭିଏଁ କୁହନ୍ତି ତୁମକୁ ତୁମେ ଅନାଥ ନାଥ।
ଏ କୁକ୍ଷେତ୍ରରେ ବୀଜ ବପନେ ହୁଏ ସର୍ବନାଶ, ଚଷା ମରୁଥାଏ ଭାଳିଣ ରହେ ନାହିଁ ତା ବାସ।
ଜୟ ଜୟ ଜଗନ୍ନାଥ, ଜୟ ଜଗତନାଥ, ସଭିଏଁ କୁହନ୍ତି ତୁମକୁ ତୁମେ ଅନାଥ ନାଥ।
ଦର୍ଶକ ବନ୍ଧୁ, ଉତ୍ତମ ଜମିରେ ବୁଣତୁ ବିହନକୁ ଯତନେ। ଯଦି ଉତ୍ତମ ଜାଗାରେ ବିହନ ପକେଇବ, ଉତ୍ତମ ଫସଲ ହେବ, ଧୋଇ ମରୁଡ଼ି ହେବ ନାହିଁ। କିନ୍ତୁ ଯଦି କୁକ୍ଷେତ୍ରରେ ବୀଜ ଲଗେଇଲେ ନା, ତାହେଲେ ସର୍ବନାଶ ହେବ ଆଉ ଚଷା ମୁଣ୍ଡରେ ହାତ ଦେଇ କାନ୍ଦିବ। ଦର୍ଶକ ବନ୍ଧୁ, ବନେଇଲେ ଡିନାମାଇଟ୍। ଯେତେବେଳେ ଡିନାମାଇଟ୍ ବନା ହେଲା ନା, ବଢ଼ିଆ କାମରେ ଲାଗିଲା, ବଢ଼ିଆ କାମରେ। ଉତ୍ତମ ଜମିରେ ଯିଏ ବୁଣିଲେ, ମାନେ ଯିଏ ନେଇ ବମ୍ ବ୍ଲାଷ୍ଟିଂ କଲେ, ତାହେଲେ କ'ଣ ହେଲା ନା ପଥର ପାହାଡ଼ ଭାଙ୍ଗିଲା, ପଥର ଆରାମସେ ଆଇଲା, ରାସ୍ତାଘାଟ ସବୁ ବଢ଼ିଆ କରି ତିଆରି ହେଲା। ଦର୍ଶକ ବନ୍ଧୁ, ତାରି ଭିତରେ ତାକୁ ବି କୁକ୍ଷେତ୍ରରେ ଲଗେଇବା ପାଇଁ ଲୋକ ଅଛନ୍ତି ନା ନାଇଁ?
ହଁ, ନିଶ୍ଚିନ୍ତ ଆଜ୍ଞା।
ତାକୁ ମାରିବା ପାଇଁ ଅଛି।
ନା, ମଣିଷର ଅଭାବ ପଇଲେ ଉଦ୍ଭାବନ ବାଟ ଖୋଲେ। କିନ୍ତୁ ଇଏ ଅଲଗା ବାଟରେ ଲଗେଇବେ ଆଉ।
ଇଏ କିନ୍ତୁ ଭଲ ଅର୍ଥରେ ଲଗେଇଥିଲେ। କିନ୍ତୁ ସିଏ କ'ଣ କଲେ, କିଛି ଲୋକ ଦେଖିଥିବେ ଦର୍ଶକ ବନ୍ଧୁ, ଖୁବ୍ କମ୍ ଦିନରେ ଦିଲ୍ଲୀରେ ଯେଉଁ ବ୍ଲାଷ୍ଟିଂ ହେଲା ଦେଖୁଛନ୍ତି ନା ନାଇଁ? ସିଏ ଭଲ ଜିନିଷକୁ ମନ୍ଦରେ ଲଗେଇବା ପାଇଁ ଏମିତି କେତେ କୁମାର୍ଗର ଲୋକ ଥାଆନ୍ତି, ଯେଉଁମାନେ ଆଣିକିରି ବିଷ ବଜାର ଭିତରେ ଗାଡ଼ିକି ରଖି ନିଜେ ମରିବା ସହିତ ଅନେକ ଲୋକଙ୍କୁ ମାରିବା ପାଇଁ ଯେଉଁମାନେ ବ୍ୟବସ୍ଥା ତନ୍ତ୍ରକୁ ତିଆରି କରନ୍ତି। ଏଇମାନେ ହେଉଛନ୍ତି କୁକ୍ଷେତ୍ରରେ ଲଗେଇଲା ବାଲା, ଏଇମାନେ ହେଉଛନ୍ତି ଅମାନୁଷିକ କାମ କରିଲା ବାଲା, ଏଇମାନେ ହେଉଛନ୍ତି ଦୈତ୍ୟ, ଏଇମାନେ ହେଉଛନ୍ତି ରାକ୍ଷସ, ଯିଏ ମୁଁ ମରିବା ସହିତ ଅନ୍ୟ ଲୋକଙ୍କୁ ମାରିବା ପାଇଁ ଚାହାନ୍ତି। କିନ୍ତୁ ଆଲଫ୍ରେଡ଼ଙ୍କର ସେଇ ଚିନ୍ତନ ନଥିଲା। ସିଏ କ'ଣ ଚାହିଁଥିଲେ? ଡିନାମାଇଟ୍ କେବଳ ପଥରକୁ ଭାଙ୍ଗିବା ପାଇଁ ମୁଁ ତିଆରି କରିବି, ସହଜ ଉପାୟରେ ହେଇପାରିବ। ସେଥିପାଇଁ ସିଏ ବନେଇଲେ। ଯେତେବେଳେ ଦର୍ଶକ ବନ୍ଧୁ ଡିନାମାଇଟ୍ରୁ ହଜାର ହଜାର କୋଟି କୋଟି ଟଙ୍କା ରୋଜଗାର କଲେ, ଦେଖିଲେ ବଢ଼ିଆ ରୋଜଗାର ହେଉଛି। କିନ୍ତୁ ଏମିତି ହେଲା, ଯେଉଁ ଡିନାମାଇଟ୍ ସିଏ ବନେଇଥିଲେ, କିଛି ଲୋକ ଯୁଦ୍ଧରେ ବି ନେଇ ଲଗେଇଲେ। ପରସ୍ପର ଯେତେବେଳେ କଳିଗୋଳ ଚାଲିଲା, ଜଣେ ଜଣକୁ ମାରିବା ପାଇଁ ତାଙ୍କ ପାଖରୁ ସେ ଡିନାମାଇଟ୍ ନେଲେ, ଜଣେ ଜଣକୁ ମାରି ଚାଲିଲେ। ଯେତେବେଳେ ଆଜ୍ଞା ଅନେକ ଲୋକ ମରିଗଲେ, ଲୋକମାନେ ଆସିଲେ, ଏଇ ହେଉଛି ସେଇ ଶୈତାନ ଆଲଫ୍ରେଡ, ଯିଏ ମୃତ୍ୟୁର ସୌଦାଗର, ଅନେକ ଲୋକଙ୍କୁ ମାରିବା ପାଇଁ ତୁମେ ହେଉଛ ଦାୟୀ। ତୁମେ ଏମିତି ଜିନିଷ କାହିଁକି ବନେଇଲ ଯେଉଁ ଜିନିଷରେ ଅନ୍ୟର ଜୀବନ ଚାଲିଯିବ? କାହିଁକି ସେମିତି ବନେଇଲ? ଅନେକ ଲୋକଙ୍କର ଆଜ୍ଞା ତାଙ୍କ ଉପରେ ଆକ୍ରୋଶ ଭାବ ରହିଲା। ବୈଜ୍ଞାନିକ ଭାବିଲେ, ଭଲ କାମ ପାଇଁ ତିଆରି କରିଥିଲି, ଲୋକ ତାକୁ ମନ୍ଦ କାମରେ ଲଗେଇବେ। ଦର୍ଶକ ବନ୍ଧୁ, ଜୀବନରେ ଦେଖନ୍ତୁ, ଯେଉଁଟା ଆମ ପାଇଁ ଭଲ ସେଇ ଦିନେ ବି କାହା ପାଇଁ ମନ୍ଦ ହେଇପାରେ। ଅନେକ ସମୟରେ ତିଆରି ହେଲା ଆଲକୋହଲ, କାହିଁକି ନା କାହାକୁ ଅପରେସନ୍ କଲାବେଳେ ଆନାସ୍ଥେସିଆ ଦିଆଯିବ ତ ସିଏ ଜାଣିପାରିବନି ତା ଶରୀରରେ କେତେ ଯନ୍ତ୍ରଣା ହେଉଛି। କିନ୍ତୁ ତାକୁ ଆମେ ଅଲଗା ଲାଇନରେ ଲଗେଇକିରି ଆମେ ଦୈନିକ ଖାଇକିରି ଆମ ଶରୀରକୁ ଜାଳିଦେବା। ଦର୍ଶକ ବନ୍ଧୁ, ଭଲଟାକୁ ଆମେ ଦେଖିପାରୁନାହାନ୍ତି, କିନ୍ତୁ ଖରାପଟାକୁ ଆଣି ଭଲରେ ଲଗେଇକିରି ଗୋଟେ ଜିନିଷର ଆମେ ଖରାପ ହିଁ ତାକୁ କରିଦେଉଛନ୍ତି, ଭଲଟାକୁ ବେଳେବେଳେ ଆମେ ଖରାପ କରିଦିଅନ୍ତି। ଯେମିତି ଆଜି ଆଲଫ୍ରେଡ଼ଙ୍କ ସମୟରେ ଲୋକମାନେ ତାଙ୍କୁ ମୃତ୍ୟୁର ସୌଦାଗର ନାଁ ଦେଇଦେଲେ। ଆଲଫ୍ରେଡ଼ ବହୁତ ଚିନ୍ତା କଲେ, ମୁଁ ଏମିତି କ'ଣ ଭୁଲ କଲି? ଡିନାମାଇଟ୍ ତିଆରି କରିବା କ'ଣ ମୋର ଭୁଲ ଥିଲା? ମୁଁ ତାକୁ ଉଦ୍ଭାବନ କରିବା ଏଇଟା କ'ଣ ମୋର ଭୁଲ ଥିଲା? କିନ୍ତୁ ଏ ଲୋକ ତାକୁ ଭୁଲ ଅର୍ଥରେ ଲଗେଇ ମୋତେ ସବୁବେଳ ପାଇଁ ଗୋଟେ ଅପନିନ୍ଦା ଦେଉଛନ୍ତି। ତାପରେ ସେ କ'ଣ କଲେ? ଦର୍ଶକ ବନ୍ଧୁ, ଯେତେବେଳେ ମଣିଷ ଭିତରେ ଦୁର୍ଭାବନା ଆସେ, ମଣିଷ କିଛି ବି କରି ପକାଏ। କିନ୍ତୁ ଯାହା ଭିତରେ ସଦ୍ଭାବନା ଆସେ, ମଣିଷ କେବେ ଚାହେଁନି ଯେ ପରକୁ ମୁଁ ଦୁଃଖ ଦେବି, ଯାହା ଆଜି ଆଲଫ୍ରେଡ଼ଙ୍କ ଜାଗାରେ ପହଞ୍ଚିଛି। ଆମ ଶାସ୍ତ୍ରରେ କୁହାଯାଇଛି, ପର ଦୁଃଖ ଦୂର କରିବା ପାଇଁ ଯାହାର ଇଚ୍ଛା ପୋଷଣ କରିବାର ଭାବନା ଆସିଯିବ, ଲୋକ ତାକୁ ଦୟାବାନ କହିକିରି ଅନେକ ସମ୍ମାନ ଦିଅନ୍ତି। ଆଉ ପୀଡ଼ା କାହାରିକୁ ନ ଦେବା ପାଇଁ କାୟ ମନବାକ୍ୟରେ ଯଦି ଆମେ ଭାବିବା, ଅହିଂସାବାଦୀରେ ଆମର ନାଁ ଆସିବ। କିନ୍ତୁ ଆଜି ଆଲଫ୍ରେଡ କହୁଛନ୍ତି, ମୁଁ ଭଲ କରିବା ପାଇଁ ଚିନ୍ତା କରିଥିଲି, ଲୋକ କିନ୍ତୁ ମୋତେ ମୃତ୍ୟୁ ପୂର୍ବରୁ ମୋତେ ଶେଷ ସମୟରେ ମୃତ୍ୟୁର ସୌଦାଗର ଦେଇ ଇଏ ଯେଉଁ ଅପନିନ୍ଦା ଦେଇଦେଲେ, ଏ ଅପନିନ୍ଦାକୁ ନେଇ ମୁଁ କେତେ ଦିନ ଚାଲିବି? ମୋତେ ଭଲ କିଛି କରିବାର ଅଛି ତ। ଏଇଠି ତାଙ୍କୁ ଅନେକ ଲୋକ ଆସିଲେ ପଚାରିବା ପାଇଁ, ଅಯ್ୟୋ ବୈଜ୍ଞାନିକ, ନୋବେଲ ପୁରସ୍କାର ପାଇଥିବା ଆଲଫ୍ରେଡ, ତୁମକୁ ଏ ଖରାପ ଜିନିଷ ବନେଇବା ପାଇଁ କିଏ କହିଲା? କହିଲେ, କାହିଁକି ଖରାପ ଜିନିଷ? ଯେଉଁ ଜିନିଷ କୌଣସି ଜିନିଷର ସଦୁପଯୋଗ କରିବା ଦ୍ୱାରା ଯଦି କିଛି ଲାଭ ହେଉଛି, ସେ କାହିଁ ଖରାପ ହେବ? ତମେ ଭଲ ଜିନିଷକୁ ଦୁରୁପଯୋଗ କାହିଁ କରୁଛ? ମୁଁ ତ ସଦୁପଯୋଗ କରୁଥିଲି, ତମେ ଦୁରୁପଯୋଗ କରି ଶେଷରେ ମୋରି ବେକରେ ଆଣିକିରି କହୁଛ ଯେ ମୁଁ ମୃତ୍ୟୁର ସୌଦାଗର। ଆଜ୍ଞା, ମୁଁ କାହାର ଖରାପ କରିବା ପାଇଁ ତିଆରି କରିନଥିଲି, ମୁଁ ଭଲ ପାଇଁ ତିଆରି କରିଥିଲି। ଆପଣ କେହି କାହିଁ ତାକୁ ଖରାପରେ ଲଗାଉଛନ୍ତି? କିନ୍ତୁ ଶେଷ ସମୟ ତାଙ୍କର କେମିତି କଟିଥିଲା ନା, ଅନେକ ପଇସା ହେଇଥିଲା, ଦି ପୁତୁରାଙ୍କ ଭିତରେ କିଛି ବାଣ୍ଟି ଦେଇଥିଲେ, ଆଉ କିଛି ରଖିକିରି ସବା ଶେଷରେ ନୋବେଲ ଫାଉଣ୍ଡେସନର ଗୋଟେ ବନେଇକିରି ସେଇଥିରେ କିଛି ପଇସା ରଖିଦେଲେ। ଆଉ ସେ ପଇସାକୁ କହିଲେ, ତୁମେ ଦୁନିଆରେ ଯେଉଁମାନେ ଭଲ କାମ କରୁଛନ୍ତି, ଭଲ କାମ, ସେ ଭଲ କାମରେ ଲଗେଇବ, କାରଣ ମୁଁ ଭଲ ଅର୍ଥରେ ପଇସା ରୋଜଗାର କରିଛି। କ'ଣ କହିଲେ? କହିଲେ, ଚିକିତ୍ସା ଶାସ୍ତ୍ରରେ ଯେଉଁମାନେ ଭଲ କରିଛନ୍ତି ତାଙ୍କୁ ପୁରସ୍କାର ଦେବ, ଯେଉଁମାନେ ଫିଜିକ୍ସରେ ଭଲ କରିଛନ୍ତି ତାଙ୍କୁ ପୁରସ୍କାର ଦେବ, ଯେଉଁମାନେ କେମିଷ୍ଟ୍ରିରେ ଭଲ କରିଛନ୍ତି, ରସାୟନବିଦ, ତାଙ୍କୁ ପୁରସ୍କାର ଦେବ ପ୍ରତିବର୍ଷ, ଯେଉଁମାନେ ଅର୍ଥଶାସ୍ତ୍ରରେ ଭଲ କରୁଛନ୍ତି ତାଙ୍କୁ ପ୍ରାଇଜ୍ ଦେବ, ଯେଉଁମାନେ ସାହିତ୍ୟରେ ଭଲ କରୁଛନ୍ତି ତାଙ୍କୁ ବି ଦେବ, ଯେଉଁମାନେ ବିଶ୍ୱ ଶାନ୍ତି ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି ବେଳେବେଳେ ତାଙ୍କୁ ବି ଆଣିକିରି ମୋରି ପଇସାରେ ପ୍ରତିବର୍ଷ ସମ୍ମାନିତ କରି ପୁରସ୍କାର ଦେବ, କାରଣ ମୁଁ ଭଲ ଅର୍ଥରେ କରିଛି। ଦର୍ଶକ ବନ୍ଧୁ, ସେଇ ନୋବେଲ ଫାଉଣ୍ଡେସନରେ ପଇସା ରହିଲା, ପ୍ରତିବର୍ଷ ସେଇଥିରୁ ସୁଧ ଯେତେ ମିଳେ ବହୁତ ପଇସା, ମାନେ କେଇ ଗୁଣା ହେଇକି ତାଙ୍କ ପାଖରୁ ଫେରିଥିଲା। ଶେଷ ସମୟର କଥା ଥିଲା ଯେ କୌଣସି ବସ୍ତୁକୁ ଯଦି ତାର ସଦ୍ ଉପଯୋଗ କରାଯାଏ, ତାର କୌଣସି କ୍ଷତି ହୁଏ ନାହିଁ, ବରଂ ଲାଭ ହିଁ ଲାଭ ହିଁ ଲାଭ ହୁଏ। ଦର୍ଶକ ବନ୍ଧୁ, ଆଲଫ୍ରେଡ ନୋବେଲ ତ ତାଙ୍କ ଜୀବନରେ ସେ ଡିନାମାଇଟ୍ ଭଳିଆ କ୍ଷତିକାରକ ବସ୍ତୁକୁ ନେଇ ତା ଭିତରୁ ଲାଭ ତିଆରି କରିକିରି ଶହ ଶହ ଲୋକଙ୍କର ଉପକାର କରି ଟଙ୍କା ରଖିଗଲେ, ଅନେକ ଲୋକକୁ ପୁରସ୍କାର ଦେଲେ। କିନ୍ତୁ ଆମେ ଅନେକ ଲୋକ ଅଛନ୍ତି ଯେଉଁମାନେ ଭଲରୁ ଖରାପ ବାହାରି କରନ୍ତି, କିନ୍ତୁ ସେ ଖରାପରୁ ଭଲ ବାହାରି କରିଦେଇଥିଲେ। ଦର୍ଶକ ବନ୍ଧୁ, ତାଙ୍କ ଜୀବନରୁ ଆମେ ଏତିକି ଶିଖିବା, ଖରାପ କିଛି ନାହିଁ, ଖରାପ ହେଉଛନ୍ତି ଆମେ, ଖରାପକୁ ବି ନେଇ ଭଲ କରିପାରିବା। ଏ କାମନାର ସହିତ ଆଜିର କଥାକୁ ଆମେ ଏଠି ରଖୁଛୁ। ଦର୍ଶକ ବନ୍ଧୁ, ବିଦାୟ ନେବା ପୂର୍ବରୁ ଆସନ୍ତୁ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ଭବତାରାୟଣ,
ପ୍ରଜ୍ଞା ନାରାୟଣ ଭବତାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶେଷରେ ଗୋଟିଏ କଥା ଆମେ ମନେ ରଖିବା, ଆଲଫ୍ରେଡ ଯାହା କହିଥିଲେ, କହିଲେ କୌଣସି ବସ୍ତୁର ସଦୁପଯୋଗ କଲେ ତାହା ଲାଭଦାୟକ ହୋଇଥାଏ, ତାର ଦୁରୁପଯୋଗ ବା ଅସତ ଉପଯୋଗ କଲେ ତାହା କ୍ଷତିକାରକ ହୋଇଥାଏ। ଆପଣ ବୁଝିବେ ବସ୍ତୁକୁ ସଦ୍ ଉପଯୋଗ କରିବେ ନା ଦୁରୁପଯୋଗ କରିବେ। ଏଇ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର। ଶ୍ରୀମଦ୍ ପ୍ରଜ୍ଞା ପୁରାଣାୟ ନମୋ ନମଃ।